କେନ୍ଦ୍ରାପଡା ଜିଲ୍ଲାର ରାଜକନିକା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଜନସଚେତନତା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ରାଜକନିକା ବ୍ଲକର ପଶ୍ଚିମ କନିକା ଅନ୍ତର୍ଗତ ଓଳାଭର ଅଧୀନସ୍ଥ 10ଟି ଗ୍ରାମ ପଞ୍ଚାୟତ ପରିଭ୍ରମଣ କରି ଲୋକମାନଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ ଦଳୀୟ କର୍ମୀଙ୍କ ସହିତ ନେତାମାନେ। ରାଜ୍ୟରେ ଅହେତୁକ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି, ଅତ୍ୟାବଶ୍ୟକୀୟ ଜିନିଷର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ଏହାର ପ୍ରତିବାଦ କରିବା ସହିତ ଜନସଚେତନତା ସୃଷ୍ଟି କରିଥିଲେ। ଆଳି ନିର୍ବାଚନ ମଣ୍ଡଳୀର ଆଳି ଓ ରାଜକନିକା ବ୍ଲକରେ 60ରୁ ଉର୍ଦ୍ଧ୍ୱ ଥିବା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଏହି ସଚେତନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ।
କ'ଣ କହିବେ, ଆଜି ଯେଉଁ ରଥ ଗଡ଼ୁଛି, ଯେଉଁ ତେଲ ଅହେତୁକ ଦର ପାଇଁ କ'ଣ କହିବେ?
ଦେଶରେ ବର୍ତ୍ତମାନ ଗରିବ ଜନସାଧାରଣ ନିଷ୍ପେଷିତ ହେଉଛନ୍ତି। ଅତ୍ୟାବଶ୍ୟକୀୟ ପଦାର୍ଥର ଦରଦାମ ହୁ ହୁ ବଢ଼ୁଛି। ସାଧାରଣତଃ ଆପଣଙ୍କର ଖାଇବା ତେଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲର ଦର ବଢ଼ିଛି। ମୋଦି ସରକାର କହିଥିଲେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ ଚାକିରି ଦେବେ ବୋଲି, ଏପର୍ଯ୍ୟନ୍ତ ଗୋଟିଏ ହେଲେ ଚାକିରି ସୃଷ୍ଟି କରାଯାଇନି। ସବୁ କ୍ଷେତ୍ରରେ ମୋଦି ସରକାର ବିଫଳ ଏବଂ ରାଜ୍ୟରେ ନବୀନ ସରକାର ଦୁର୍ନୀତିରେ ବୁଡ଼ି ଯାଇଛି। ଏବେ ଆପଣ ଦେଖିବେ ଯଦି ଗାଁରେ ଭଲ କୋଠାଟି ସେ ସରପଞ୍ଚର ହେଇଥିବ, ନହେଲେ ସୋସାଇଟି ସେକ୍ରେଟାରୀ ହେଇଥିବ, ନହେଲେ ପଞ୍ଚାୟତ ସେକ୍ରେଟାରୀ ହେଇଥିବ। ଟପ୍ ଟୁ ବଟମ୍ ଦୁର୍ନୀତିଗ୍ରସ୍ତ। ଏ ସରକାର ଦୁର୍ନୀତିରେ ବୁଡ଼ି ଯାଇଛି। ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମ ରଥଯାତ୍ରା ଆଜି ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ, ଏଇଟା ଓଡ଼ିଶାରେ ପ୍ରଥମ ବ୍ୟବସ୍ଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ। ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ
କେତେଟା ପଞ୍ଚାୟତ ବୁଲିବ, କୋଉ କୋଉ ପଞ୍ଚାୟତ ବୁଲିବ?
ଆଜି ଆମେ 10ଟି ପଞ୍ଚାୟତ ବୁଲିବୁ। ଆପଣଙ୍କର 27 ନମ୍ବର ଜୋନ୍ଟା ପୁରା ବୁଲିବୁ।
ଆପଣ ତ ବାରମ୍ବାର ବିରୋଧ କରି ଆସୁଛନ୍ତି, ତା ସତ୍ତ୍ୱେ ମଧ୍ୟ ପେଟ୍ରୋଲ ଦର ବଢ଼ି ଚାଲିଛି। ତାର ବିକଳ୍ପ ପାଇଁ ଆପଣ କ'ଣ ଦେଉଛନ୍ତି?
ବିରୋଧ ବେଳେ ଦମନ ଲୀଳା ବଢ଼େ। ବ୍ରିଟିଶ ସରକାର ସମୟରେ ହେଉଥିଲା, ଇଏ ବ୍ରିଟିଶ ସରକାରକୁ ବଢ଼ି ଯାଇଛନ୍ତି। ଯେତେ ବିରୋଧ ହେବ, ଦମନ ଲୀଳା ବଢ଼ିବ ଏବଂ ଯେଉଁ କଥା କହିଲେ ପେଟ୍ରୋଲ, ଡିଜେଲ ସବୁ ଜିନିଷ ବଢ଼ିବ। ନ ବଢ଼ିଲେ, ଓଜନ ନହେଲେ ଡଙ୍ଗା ବୁଡ଼ିବ କେମିତି?
ମୁଁ ବିଦ୍ୟାଧର ବରଜ, ବରିଷ୍ଠ କଂଗ୍ରେସ ନେତା, ଜିଲ୍ଲା କଂଗ୍ରେସ।
ସାର୍, ଆଜି କଂଗ୍ରେସ ରଥ ଯେଉଁ ବାହାରିଛି, କୋଉ କୋଉ ପଞ୍ଚାୟତ ସବୁ ଗସ୍ତ ଅଛି ଆଜି?
ଆଜି ପଣସଗଣ୍ଡ, ପ୍ରଧାନପଡ଼ା, ଅବଦୁଲପୁର, ଘାଟସାହି, ଚରପଡ଼ା, ନମତରା, ଦୋଳତରା, ଶିବପଡ଼ା, ଦୋମଣ୍ଡା, ପେଗରପଡ଼ା।
ମୁଖ୍ୟ ପ୍ରସଙ୍ଗ ଆପଣଙ୍କ କ'ଣ ରହିବ ଆଜି?
ମୁଖ୍ୟ ପ୍ରସଙ୍ଗ ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ଅପାରଗତା ଏବଂ ପ୍ରତାରକ ସାଜି ଧନୀ ଲୋକଙ୍କୁ ଧନୀ କରି ଗରିବ ଲୋକଙ୍କୁ, ଚାଷୀଙ୍କୁ ଯେଉଁ ହତାଶ କରୁଛନ୍ତି, ତାର ପ୍ରତିବାଦରେ ଏବଂ ଜନ ସଚେତନ ପାଇଁ ଏ ରଥ ବୁଲିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ରାସ୍ତା କାମ ପର୍ଯ୍ୟନ୍ତ, ସେ ସବୁ କଥା ଲୋକଙ୍କ ବୁଝେଇବାକୁ ଏବଂ କଂଗ୍ରେସ ସଂଗଠନକୁ ଦୃଢ଼ କରିବା ପାଇଁ ଆଜି ଆମର ଏ ରଥ ବାହାର ଏବଂ ସବୁଆଡ଼େ ଜନସଚେତନ ସୃଷ୍ଟି କରିବାକୁ ଆମେ ଲକ୍ଷ୍ୟ ରଖିଛୁ।
ଆଗରୁ ବାହାରି ନଥିଲେ, ଏବେ କ'ଣ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ବାହାରିଲେ କି?
ନାଇଁ, ଏବେ ଯେଉଁ ପେଟ୍ରୋଲ ଦର ଅଧିକ ବଢ଼ୁଛି, ଦରଦାମ ଯେଉଁ ମାନେ ହୁ ହୁ ବଢ଼ିଛି, ତେଲ ଆସି 200 ଟଙ୍କା ହେଲା, ହଳଦ ଦୁଇ ଗୁଣ ବଢ଼ିଲା, ଇଏ ଏବଂ ଚାକିରି ଛାଡ଼ିକି ଲୋକେ ଆସିକି ଗାଁ ଗହଳିରେ ରହିଲେ, ଇନ୍ଧନ ଗ୍ୟାସ୍ ଆସି 1000 ଟଙ୍କାରେ ପହଞ୍ଚିଲା, ତେଣୁ ସବସିଡ଼ି ଉଠିଗଲା। ତେଣୁ ଏଇସବୁ ଯେଉଁ ମାନେ ଜନବିରୋଧୀ କାର୍ଯ୍ୟ ସରକାରଙ୍କର ହେଇଛି, ତାକୁ ଲୋକଙ୍କୁ ବୁଝେଇବା ହେଉଛି ଆଜି ଆମର ମାନେ ଲକ୍ଷ୍ୟ ଏବଂ ଆମେ ସେଇ ଦୃଷ୍ଟିରୁ ବାହାରିଛୁ।
ମଙ୍ଗୁଳିଚରଣ ବେହେରା, ରାଜକନିକା ବ୍ଲକ କଂଗ୍ରେସ ସଭାପତି।
କ'ଣ କହିବେ, ଆଜି ଯେଉଁ ପେଟ୍ରୋଲ ଡିଜେଲ ଦର ଯେଉଁ ଆପଣ ରଥ ବାହାର କରିଛନ୍ତି?
ନା, କେବଳ ପେଟ୍ରୋଲ ଡିଜେଲ ନୁହେଁ, ଆଜି ପଞ୍ଚାୟତ ଚାଲ ଜନସମ୍ପର୍କ ଯାତ୍ରା ଯେଉଁ ରଥ ଯେଉଁ କଂଗ୍ରେସ ବାହାର କରିଛି ରାଜକନିକା ବ୍ଲକରେ, ଏହା ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯିବ। ଆଜି 10ଟି ପଞ୍ଚାୟତ ଏବଂ ତାପରେ ପ୍ରତିଦିନ କିଛି କିଛି ପଞ୍ଚାୟତ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଜନମାରଣ ନୀତି ରହିଛି ତା ବିରୁଦ୍ଧରେ ଏବଂ ବ୍ଲକ ପ୍ରଶାସନର ଯେଉଁ ବ୍ୟାପକ ଜାଲିଆତି ଓ ଦୁର୍ନୀତି ଚାଲିଛି, ତାହାକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ ଆଜି ଏ ପଞ୍ଚାୟତ ଚାଲ ଜନସଚେତନ ଯାତ୍ରା ଆରମ୍ଭ ହୋଇଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।